ଚେଳିତୋଳ ବାଲିଯାତ୍ରାକୁ ସରକାରୀ ସ୍ତରରେ ଅଣଦେଖା। ଚଳିତ ବର୍ଷ ଚେଳିତୋଳ ବାଲିଯାତ୍ରା ମହୋତ୍ସବ ଧୀରେ ଧୀରେ ଲୋକମାନଙ୍କୁ ଆକର୍ଷିତ କରୁଛି। ଦ୍ୱିତୀୟ ସନ୍ଧ୍ୟା ଅପେକ୍ଷା ତୃତୀୟ ଏବଂ ଚତୁର୍ଥ ସନ୍ଧ୍ୟାରେ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରକାରୀ ସ୍ତରରେ ଏହି ଗଣପର୍ବକୁ ଅଣଦେଖା କରାଯିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅତିଥିଗଣ। ଦଳମତ ନିର୍ବିଶେଷରେ ସମସ୍ତେ ମିଳିତ ହୋଇ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଥିବାର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଚେଳିତୋଳ ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ତଥା ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସରଖେଲ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥପୁର ରଜତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ହୋଇ ନୌବାଣିଜ୍ୟ ଏବଂ ଚେଳିତୋଳ ବାଲିଯାତ୍ରାର ଅତୀତ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ପ୍ରକାଶ ମଲ୍ଲିକ ଅତିଥି ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଶ୍ୱଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସରଖେଲ ଏବଂ ମୁଖ୍ୟ ବକ୍ତା ଶ୍ରୀ ପାତ୍ର ତିର୍ତ୍ତୋଲର ଏହି ଗଣପର୍ବକୁ ସରକାରୀ ଅନୁଦାନର ଆବଶ୍ୟକତା ଅଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ରଘୁନାଥପୁର ଏବଂ ବିରିଡ଼ି ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣମାନେ ତ ସବୁ ସନ୍ଧ୍ୟାରେ ଦେଖୁଥିବେ, ଅଭାବଟା କ'ଣ ଅଛି ଆପଣ ଜାଣିଥିବେ। ଯେତେବେଳେ ସରକାରୀ ଅନୁଦାନ ଦିଆଯାଉଛି ପାରାଦୀପ ବାଲିଯାତ୍ରାକୁ ବା କଳିଙ୍ଗ ବାଲିଯାତ୍ରାକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଛି, ସେତେବେଳେ ଚେଳିତୋଳ ବାଲିଯାତ୍ରାରେ ଗୋଟିଏ not a single ପାଏ ଆମକୁ ସହଯୋଗ କରାଯାଏ। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଇ ତିର୍ତ୍ତୋଲ ମାଟିକୁ, ତିର୍ତ୍ତୋଲ ମାଟିର ସାଧାରଣ ଜନତାଙ୍କୁ। ସେମାନଙ୍କର ସହଯୋଗରେ ଆଜି ଚେରିତୋଳ ବାଲିଯାତ୍ରା କଟକ ଠାରୁ କମ୍ ନୁହେଁ ବୋଲି ମୁଁ କହିବି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଏଇଟାକୁ ସଂଗଠିତ ହେଇକରି ଭଲ ଆକାରରେ କରିବୁ, ବଡ଼ ଆକାରରେ କରିବୁ ବୋଲି ମଧ୍ୟ ପ୍ରଚେଷ୍ଟା କରିବୁ।
ଚେରିତୋଳ ବାଲିଯାତ୍ରାରେ ଆଜି ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଆସିଥିବାରୁ ମୁଁ ଡକ୍ଟର ରମାକାନ୍ତ ଭୋଇଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ। ଯେଉଁ ଆକାରରେ ଏଠି ଚେରିତୋଳ ବାଲିଯାତ୍ରା ଚାଲିଛି, ଆପଣମାନେ ଦେଖୁଥିବେ, ଦୁଇଟା ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମାଆମାନେ, ମାଉସୀମାନେ, ଯୁବ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ବିରୋଧୀ ଦଳରେ ରହିଲେ ମଧ୍ୟ ଏତେ ସୁନ୍ଦର ଭାବରେ ଯେଉଁ ପରିଚାଳନା କରୁଛନ୍ତି ଚେରୁତୋଳ ବାଲିଯାତ୍ରା ଏବଂ ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଚେରୁତୋଳ ବାଲିଯାତ୍ରାରେ ତାଙ୍କର ସହଯୋଗ ରହିବା ଦରକାର। ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ବର୍ଷ ଯେହେତୁ 25 ବର୍ଷ ହେବା ପାଇଁ ଯାଉଛି ଚେରିତୋଳ ବାଲିଯାତ୍ରା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହି ସଂଗଠନକୁ ତାଙ୍କର ସହଯୋଗ ରହିବା ଦରକାର ବୋଲି ମୋର ତାଙ୍କ ପାଖରେ ନିବେଦନ ରହିବ।
ପାତ୍ର, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ବ୍ଲକ। କିନ୍ତୁ ଅଭାବ କିଛି ନାହିଁ, କିନ୍ତୁ ଅଭାବ ଏତିକି ଯେ ଆମର ଏଇଠି ଚଳିତ ପ୍ରୋଗ୍ରାମ ଦୀର୍ଘ ଋଷି ସାନ୍ଦ୍ରା ସେ ଷ୍ଟାର୍ଟ କରିଥିଲେ। ଆଉ ଯିଏ ଏବେ ବର୍ତ୍ତମାନ ବିଧାୟକ ଅଛନ୍ତି, ନୂଆ ବିଧାୟକ ଅଛନ୍ତି, କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତଥାପି ଲୋକ ମାହୋଲ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆଜି ତୃତୀୟ ଦିବସ, ଆଉ 2-4 ଦିନ ଅଛି, ନିଶ୍ଚିତ ଭାବରେ ମାହୋଲ ସୃଷ୍ଟି ହେବ ନିଶ୍ଚିତ ଭାବରେ। ଅବସ୍ଥାଟା ଏଥର ଠିକ୍ ନାହିଁ ଯେହେତୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।